ରାଜ୍ୟରେ ଛାଇ ରହିଛି ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ। ବିଏସ୍କେୱାଇ ଏବଂ ଆୟୁଷ୍ମାନକୁ ନେଇ ଚର୍ଚ୍ଚା ଅନେକ। ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ ନା ଜାରି ରହିବ ବିଏସ୍କେୱାଇ? ଏହା ମଧ୍ୟ କୁହାଯାଉଛି ଯେ ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଯୋଜନା ଚାଲିଛି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ।
ରାଜ୍ୟରେ ବଢ଼ିବ ସ୍ୱାସ୍ଥ୍ୟ ବୀମା ପରିସର। ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁଥିବା ବେଳେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ତେବେ ବଡ଼ କଥା ହେଉଛି, ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ ନା ବିଏସ୍କେୱାଇ ଜାରି ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ସମୟରେ ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ରାଜ୍ୟରେ ଯଦି ଆୟୁଷ୍ମାନ ଭାରତ ଲାଗୁ ହେବ, ଏହାର ମାପଦଣ୍ଡ ଅନୁସାରେ 63 ଲକ୍ଷ ପରିବାର ସୁବିଧା ପାଇବେ। କିନ୍ତୁ ବିଏସ୍କେୱାଇରେ ଉପକୃତ ହେଉଛନ୍ତି 1 କୋଟି 3 ଲକ୍ଷ ପରିବାର। ବାର୍ଷିକ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ମିଳୁଥିବା ବେଳେ ମହିଳାଙ୍କୁ ମିଳୁଛି ଅତିରିକ୍ତ 5 ଲକ୍ଷର ଚିକିତ୍ସା ସୁବିଧା। ଦୁଇ ଯୋଜନାର ମାପଦଣ୍ଡ ଭିନ୍ନ ଥିବାରୁ ଗୋଟିଏ ଯୋଜନା ଚାଲିଲେ ବାଦ୍ ପଡ଼ିବେ ଅନେକ ହିତାଧିକାରୀ। ତେଣୁ ଏହି ଦୁଇ ଯୋଜନାକୁ ମିଶାଇ ଆଗାମୀ ଦିନରେ ବଡ଼ ଯୋଜନା ଆଣିପାରନ୍ତି ସରକାର। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ବିଚାର ବିମର୍ଶ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା। ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହୋଇଥିବାରୁ ଦୁଇ ଯୋଜନାକୁ ତର୍ଜମା କରି ପଦକ୍ଷେପ ନିଆଯିବ।
ଆପଣ ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଯେଉଁଟା ଉଦ୍ଘାଟିତ ହେଇଥିଲା ଆୟୁଷ୍ମାନ ଭାରତ ଯୋଜନା, ସେଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଭାରତବର୍ଷର ବିଜେପି ଶାସିତ ରାଜ୍ୟରେ ସବୁଠି ଲାଗୁ ହେଇଛି। ଓଡ଼ିଶାରେ ଆମେ ଦୁଇଟା ଯାକ କାର୍ଡ଼କୁ ତର୍ଜମା କରିବୁ ଏବଂ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଆମେ ଗ୍ରହଣ କରିବୁ।
ରାଜସ୍ଥାନରେ ବିଜେପି ସରକାର ଆସିବା ପରେ ଦୁଇ ଯୋଜନାକୁ ମିଶାଇବା ନେଇ ନଜିର ରହିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ କଂଗ୍ରେସ ସରକାରର ଚିରଞ୍ଜୀବୀ ସ୍ୱାସ୍ଥ୍ୟ ଯୋଜନା ଓ ଆୟୁଷ୍ମାନ ଭାରତକୁ ମିଶାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ଦାବି କରିଥିଲା ବିଜେପି ସରକାର। ଓଡ଼ିଶାରେ ମଧ୍ୟ ସମାନରୂପ ପନ୍ଥା ଆପଣାଇପାରେ ବିଜେପି ସରକାର। ତେବେ ସରକାର ବଦଳିବା ପରେ ବିଏସ୍କେୱାଇକୁ ନେଇ ବେଶ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ନୂଆ ଯୋଜନା ଆସିବା ଯାଏଁ ବିଏସ୍କେୱାଇ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର।
ସମସ୍ତ ବିଏସ୍କେୱାଇ କାର୍ଡ଼ଧାରୀ ପରିବାରମାନଙ୍କୁ ଯେ ବିଏସ୍କେୱାଇ ରାଜ୍ୟ ସରକାରଙ୍କ ଏକ ପ୍ରଚଳିତ ଯୋଜନା, ଯାହା ବର୍ତ୍ତମାନ ଚାଲୁ ରହିଛି। ଏହି ଯୋଜନାରେ ସମସ୍ତ ଏମ୍ପ୍ୟାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ରୋଗୀ ଚିକିତ୍ସା ଅବ୍ୟାହତ ରହିଛି ଏବଂ କୌଣସି ଡାକ୍ତରଖାନା ଯଦି ବିଏସ୍କେୱାଇ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚ୍ୟୁରଲି ଡିସଚାର୍ଜ କରିପାରିବେ ନାହିଁ।
ରାଜ୍ୟରେ ବର୍ତ୍ତମାନ ବଳବତ୍ତର ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କୌଣସି ହିତାଧିକାରୀ ଯେପରି ବିଏସ୍କେୱାଇରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ମୁଖ୍ୟ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ନେଇ ବିଜେପି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ତେଣୁ ଦୁଇ ଯୋଜନାକୁ ମିଶାଇ ଆସିପାରେ ଏକ ବଡ଼ ଯୋଜନା। ସୋନପୁରରୁ ସତ୍ୟବାନ ପୁରୋହିତ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ପ୍ରବଳ ଗୁଳୁଗୁଳିରେ ବି ଭକ୍ତଙ୍କର ଲମ୍ବା।